ମୁଁ ଦିଲୀପ କୁମାର ଦାସ, ସଭାପତି, ରାଉଶାପାଟଣା ଦୁର୍ଗା ପୂଜା କମିଟି। ଚଳିତ ବର୍ଷ ଆମ ଦୁର୍ଗାଙ୍କ ମାଆଙ୍କର ଗୋଟେ ନୂତନ କାଚ ମେଢ଼ ତିଆରି କରାଯାଇଛି। ସେଇଟା ଏ ବର୍ଷ ଆସନ୍ତାକାଲି 5ଟା ସମୟରେ ଉଦ୍ଘାଟନ କରାଯିବ। ଆମର ବିଧାୟକ, MP ମହୋଦୟ, ସାଂସଦ, କଲେକ୍ଟର, ସମସ୍ତ DC ମହୋଦୟଙ୍କୁ ମଧ୍ୟ ନିମନ୍ତ୍ରଣ ମଧ୍ୟ କରାଯାଇଛି। ଏହା ବ୍ୟତୀତ ଦୁର୍ଗା ମାଆଙ୍କର ଗୋଟିଏ ନୂତନ ଚାନ୍ଦିର ହାର ମଧ୍ୟ ଆମେ କରିଛୁ ପାନପତ୍ରୀ ଡିଜାଇନରେ, ସେଇଟା ମଧ୍ୟ ଲଗାହେଇଛି, ସେଇଟା ମଧ୍ୟ ଉଦ୍ଘାଟନ ହେବ। ଆମେ ଗତ ବର୍ଷ 126ତମ ପ୍ରତିଷ୍ଠା ଦିବସ ପାଳନ କରିଥିଲୁ। ଚଳିତ ବର୍ଷ ଦୁର୍ଗାଙ୍କର ପୂଜା 127ତମ ପୂଜା ଅନୁଷ୍ଠିତ ହେବ। ସେହି ଅବସରରେ ଆମ ସାହି ତରଫରୁ କଟକ ସହରର ସମସ୍ତ ଭାଇଚାରାମାନଙ୍କୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ସହିତ ସମସ୍ତେ ଚଳିତ ବର୍ଷ ଦୁର୍ଗା ପୂଜା ଭଲରେ ଭଲରେ ହଉ ଓ ସମସ୍ତଙ୍କ ଭାଇଚାରା କଟକର ରହୁ, ଏହା ହିଁ ଆମ ରାଉଶାପାଟଣା ପୂଜା କମିଟି ତରଫରୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି।